Loneliness and the feeling of being unwanted is the most terrible poverty in the world. So guys, welcome to Support Learning YouTube channel and ଆଜି ଆମେ ୟୁନିଟ୍ 2 ପଢ଼ିବା ଫିଫ୍ଥ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର। ପ୍ରିଭିୟସ୍ ଭିଡ଼ିଓଜ୍ ଆପଣ ଯଦି ଦେଖିନାହାନ୍ତି, ଯେଉଁଟାକି part 1 and part 2 video, ଯେଉଁଥିରେ ୟୁନିଟ୍ 1 ପ୍ଲସ୍ ତା ସାଙ୍ଗରେ କିଛିଟା ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ ହେଇଥିଲା, ତାହେଲେ ସେଇ ଭିଡ଼ିଓକୁ ବି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆଜି ଆମେ ଯେଉଁ କନସେପ୍ଟ ଅଛି ୟୁନିଟ୍ 2 ଭିତରେ, ସେଟା ହେଲା issues related to elderly persons. Means ଏଇଟା ହେଲା କମ୍ପ୍ଲିଟ୍ ଆପଣଙ୍କୁ ଗୋଟିଏ ୟୁନିଟ୍ ଭିତରେ ସବୁକିଛି ମୁଁ ଡିସ୍କସନ୍ କରିଦେବି, ସବୁ ବୁଝେଇଦେବି। ପ୍ଲସ୍ ଆପଣ ଯଦି PDF download କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଛି, ସେ ଭିଡ଼ିଓକୁ ଦେଖନ୍ତୁ, ଆପଣ କେମିତି ଡାଉନଲୋଡ଼ କରିବେ ସେଟା ଆପଣଙ୍କୁ ଜଣାପଡ଼ିଯିବ। ସୋ ଆପଣଙ୍କର ୟୁନିଟ୍ 2ରେ ରହିଛି issues relating to elderly persons, means ଆମର ଯେଉଁ ସିନିୟର ପର୍ସନ୍ସ କିମ୍ବା ଆମର ବୁଜୁର୍ଗ ବ୍ୟକ୍ତି ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଅସୁବିଧା ସବୁ କ'ଣ ରହିଛି, ପ୍ରୋବ୍ଲେମ୍ସ କ'ଣ ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିଛି। ସୋ ମେନଲି ଆପଣଙ୍କର ଯେଉଁ ସିଲାବସ୍ରେ ରହିଛି issues and needs of elderly in India, କେବଳ ଏଇ ପାର୍ଟଟା ଆପଣଙ୍କର ସିଲାବସ୍ ଭିତରେ ରହିଛି, ଯେଉଁଟାକି ଆମେ କମ୍ପ୍ଲିଟଲି ଆଜି ଡିସ୍କସନ୍ କରିବା। ସୋ ଆମର ପ୍ରଥମ ରହିଛି issues and needs of elderly in India. Senior କିମ୍ବା ଆମର ବୁଜୁର୍ଗ ବ୍ୟକ୍ତିମାନଙ୍କ ପାଇଁ ତାଙ୍କ ସହିତ କ'ଣ ସବୁ ପ୍ରୋବ୍ଲେମ୍ ରହିଛି, ପ୍ଲସ୍ ତାଙ୍କ ସବୁ ଆବଶ୍ୟକତା କ'ଣ ରହିଛି ଆମର ଦେଶ ଭିତରେ, ସେ ବିଷୟରେ ଏ ଟପିକ୍ଟା ରହିଛି। ଆପଣ ଏଟାକୁ ଏକ୍ଜାମ୍ରେ ଲେଖିବେ ପଏଣ୍ଟ ସବୁ, ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଆସିଯିବ ନିଶ୍ଚିତ ଭାବରେ ୟା ଭିତରେ। ପ୍ରଥମ କଥା, ଆପଣମାନେ ଜାଣିଥିବେ କି ଆଜିକା ସମୟରେ ଇଣ୍ଡିଆ ହେଲା ଗୋଟେ ସବୁଠୁ ବଡ଼ ଦେଶ ନାଁରେ କିମ୍ବା ପପୁଲେସନ୍ ନାଁରେ ଜଣାଯାଉଛି ଆଜିକା ସମୟରେ, କାହିଁକି ଆମର ସବୁଠୁ ହାଇଏଷ୍ଟ ପପୁଲେସନ୍ ରହିଛି। କିନ୍ତୁ ସେଇ ପପୁଲେସନ୍ ଭିତରେ ଆମର ଇଣ୍ଡିଆନ୍ କଲଚର୍ ଭିତରେ ଗୋଟେ ଜଏଣ୍ଟ ଫ୍ୟାମିଲି, ଯେଉଁଥିରେ ଆମେ ସମସ୍ତେ ମିଶିକି ରୁହନ୍ତି, ସେ ଫ୍ୟାମିଲି ଭିତରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି ନା ସେଥିରେ ଗୋଟେ ସିନିୟର ବ୍ୟକ୍ତିର ହେବା ଆବଶ୍ୟକ ରହିଛି। ଯେମିତିକି ଆପଣଙ୍କର ଜେଜେ ହେଇପାରିବେ କିମ୍ବା ଆପଣଙ୍କର ବାପା ହେଇପାରିବେ, ଯିଏ କ'ଣ କରୁଛନ୍ତି, ଯିଏ ଆପଣଙ୍କ ଘରର ଗୋଟେ ଏଲ୍ଡର ପର୍ସନ୍ କିମ୍ବା ଗୋଟେ ସିନିୟର ପର୍ସନ୍, ଯିଏ ଟୋଟାଲ୍ ଘରଟାକୁ କଣ୍ଟ୍ରୋଲ୍ କରୁଛନ୍ତି। ସେ ଟୋଟାଲି ଆପଣଙ୍କର ଘରର ସବୁ କିଛି ଜିନିଷକୁ ବୁଝୁଛନ୍ତି, ସେ ଫାଇନାନ୍ସିଆଲ୍ କଥା ଜିନିଷ ବୁଝୁଛନ୍ତି, ଆପଣଙ୍କର ସୋସିଆଲ୍, ଆର୍ଥିକ କିମ୍ବା ନୈତିକ ଜିନିଷର ଯେଉଁ ସବୁ ଜିନିଷ ସବୁ ଘରର ସମସ୍ୟାକୁ ବୁଝୁଛନ୍ତି, କିମ୍ବା ପ୍ରତ୍ୟେକ ଦିନର ଯେକୌଣସି କାମ କିମ୍ବା ଯାହା ବି କିଛି ଥିବ, ସେଟାକୁ ସେମାନେ ବୁଝୁଛନ୍ତି। The decision making power was held by the family eldest. ଫ୍ୟାମିଲିର ଯିଏ ସବୁଠୁ ବୁଜୁର୍ଗ କିମ୍ବା ସିନିୟର ବ୍ୟକ୍ତି ଅଛନ୍ତି, ତାଙ୍କ ହାତରେ ସବୁ ସମ୍ପୂର୍ଣ୍ଣ ପାୱାର ରହିଥାଏ, ଡିସିଜନ୍ କିଏ କେଉଁ କାମ କରିବ କିମ୍ବା କ'ଣ କରିବା ଉଚିତ। Who was often referred as the head of the family, ଯାହାକୁ ଆମେ ହେଡ଼୍ ଅଫ୍ the family ବି କହିଥାନ୍ତି। ସିମିଲାରଲି ଆପଣମାନେ ଦେଖିଥିବେ, ଯଦି ଘର ଭିତରେ ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ ଗୋଟେ ସିନିୟର ଯଦି ଆପଣଙ୍କର ବାପା ହେଇଥାନ୍ତି, ସେଇଭଳିଆ ଗୋଟେ ଗାଁର ମୁଖିଆ ହେଲା କିଏ ନା ପଞ୍ଚ। ପଞ୍ଚ କହିଲେ କ'ଣ? ପଞ୍ଚାୟତର ଯେଉଁ ଗୋଟେ ମୁଖିଆ ଥାଏ, ସେଇଭଳିଆ ଗୋଟେ ଗାଁର ଗୋଟେ ମୁଖ୍ୟ କିମ୍ବା ଏଲ୍ଡରଲି ବୁଜୁର୍ଗ ଲୋକକୁ ପଞ୍ଚାୟତ ଭିତରେ ନିଆଯାଇଥାଏ, କାହିଁକି ସିଏ କମ୍ପ୍ଲିଟ୍ ଗାଁର ଡିସିଜନ୍ ମେକିଂ କରେ। ସିମିଲାରଲି ସେ ପଞ୍ଚାୟତ କ'ଣ କରନ୍ତି ନା ଆପଣଙ୍କର ଯେ ସୋସିଆଲ୍ ଭ୍ୟାଲ୍ୟୁଜ୍, ଗାଁର କିଛିଟା ଅସୁବିଧା କିମ୍ବା ପଲିଟିକାଲ୍ ଦୃଷ୍ଟିରୁ ସବୁ ଡିସିଜନ୍କୁ ନେବା କିମ୍ବା ତାକୁ ଆଣିକି ଥୋଇବା, ଏସବୁ କାମର କିଏ କରିଥାଏ ନା ଗୋଟେ ପଞ୍ଚାୟତ କିମ୍ବା ଗୋଟେ ପଞ୍ଚ, ଗୋଟେ ଲୋକଟେ କିମ୍ବା ସିଙ୍ଗଲ ଇଣ୍ଡିଭିଜୁଆଲ୍ ବ୍ୟକ୍ତିଟେ କରିଥାଏ। କିନ୍ତୁ ପିଲାମାନେ, ସେଟା ହେଲା ଗୋଟେ ସମୟ ଥିଲା, ଯେଉଁ ସମୟ ଭିତରେ ଏ କାମ ସବୁ ପଞ୍ଚାୟତ କାମରେ ଅଣ୍ଡରରେ ହେଉଥିଲା କିମ୍ବା ପଞ୍ଚାୟତ ଗୋଟେ ଗାଁର ମୁଖିଆ ହିଁ ସବୁ ଜିନିଷକୁ ବୁଝୁଥିଲା। ଗୋଟେ ଏମିତିଆ ସମୟ ଥିଲା ଯିଏ ରୁଲ୍ କରୁଥିଲା। କିନ୍ତୁ ଯେମିତି ଯେମିତି ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, ଲୋକମାନେ ଗାଁକୁ ଛାଡ଼ିକି ସହରକୁ ଗଲେ, ଗ୍ଲୋବାଲାଇଜେସନ୍ ହେଲା, ଟେକ୍ନୋଲୋଜିର ଇନଭେନସନ୍ସ ହେଲା, ସେମିତି ସେମିତି ଜଏଣ୍ଟ ଫ୍ୟାମିଲି ସବୁ କ'ଣ ହେଲା ନା ଭାଙ୍ଗିବାକୁ ଲାଗିଲେ। ଜଏଣ୍ଟ ଫ୍ୟାମିଲି ଆଜିକା ସମୟରେ ଦେଖନ୍ତୁ, ଆପଣଙ୍କର ଘରେ ଦେଖିଥିବେ କିଏ ପଦାରେ ଯାଇ କାମ କରୁଛି, ଆପଣଙ୍କର ମା ଗୋଟେ ଜାଗାରେ ଅଛନ୍ତି, ଆପଣଙ୍କର ବାପା ଗୋଟେ ଜାଗାରେ ଅଛନ୍ତି, ଆପଣ ଗୋଟେ ଜାଗାରେ ଅଛନ୍ତି। ଆଜିକା ସମୟରେ ଜଏଣ୍ଟ ଫ୍ୟାମିଲିର ଜିନିଷ ଆଉ ଅସ୍ତିତ୍ୱ ଧୀରେ ଧୀରେ ନିଭିବାକୁ ଲାଗିଲାଣି। ଏସବୁ ଜିନିଷ ଭିତରେ ମେନଲି ତ ସିନିୟର ବ୍ୟକ୍ତିମାନେ ଅଧିକ ହାନି ହେଇଥାନ୍ତି। ତାଙ୍କ ସାଙ୍ଗରେ ସବୁଠୁ ବଡ଼ ଅସୁବିଧା ଆଜିକା ସମୟରେ ସେଇଥିପାଇଁ ସୃଷ୍ଟି ହେଇଛି। ଯେଉଁ ସମୟରୁ ଲୋକମାନେ ମାଟିକୁ ନିନ୍ଦା କରିବା ଆରମ୍ଭ କରିଦେଇଛନ୍ତି, ମାଟିକୁ ନିନ୍ଦା କରିଛନ୍ତି, ସେଇଦିନଠାରୁ ଲୋକମାନଙ୍କର ଦୁର୍ଗତି ହେବା ଆରମ୍ଭ ହୋଇଯାଇଛି। ଆମେ ଯେତେବେଳେ ଜଏଣ୍ଟ ଫ୍ୟାମିଲି ଭିତରେ ରହୁଥିଲେ, ସେତେବେଳେ ଆମେ ଚାଷ କରିକି ଜୀବନକୁ ଆମେ ପୋଷୁଥିଲେ। ତ ଯେମିତି ଯେମିତି ଇଣ୍ଡଷ୍ଟ୍ରିଆଲାଇଜେସନ୍ ବଢ଼ିଲା, ଲୋକମାନେ ମାଟିକୁ ଛାଡ଼ି ଦେଇକି ଲୋକମାନେ ଜବ୍ କରିବା ଆରମ୍ଭ କରିଦେଲେ, ସେମିତି ସେମିତି ଘରେ ଭିତରେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଆଉ ସୋସିଆଲ୍ ପ୍ରୋବ୍ଲେମ୍ସ ବି ଦେଖା ହେବା ଆରମ୍ଭ ହୋଇଗଲା। ଆଉ ସେଇ ସୋସିଆଲ୍ ପ୍ରୋବ୍ଲେମ୍ସ ଭିତରେ ଆପଣଙ୍କର ସିନିୟର ବୁଢ଼ା ବ୍ୟକ୍ତିମାନେ ହିଁ ଅଧିକ ପ୍ରୋବ୍ଲେମ୍ରେ ପଡ଼ିଗଲେ, କାହିଁକି ସେମାନେ ତ ଆଉ ଚାଷ କରିପାରିବେନି, ଚାଷକୁ ଭୂମିକୁ ନିନ୍ଦି ସାରିଲେଣି, ତ ସେମାନେ କିଛି କରିପାରିବେନି। ସେ ଘରେ ବସିଲେ। ଘରେ ବସିଲେ ଯଦି ତାଙ୍କ ପାଖରେ ଯେଉଁ ଏକ୍ସପିରିଏନ୍ସ ଥିଲା, ସେ ଏକ୍ସପିରିଏନ୍ସର ତାଙ୍କ ପାଇଁ ଆଉ କୌଣସି ମୂଲ୍ୟ ରହିଲା ନାହିଁ। ପ୍ରଥମ ଆସୁଛି ଆପଣଙ୍କର ଆବ୍ୟୁଜ୍ ଅଫ୍ ଏଲ୍ଡର୍ସ। ଏଲ୍ଡର୍ସ ମାନଙ୍କର ଆବ୍ୟୁଜମେଣ୍ଟ ମିନ୍ସ ତାଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ସ, ଯେମିତିକି କୌଣସି ବି ଫିଜିକାଲ୍ ଇନସିକ୍ୟୁରିଟି ହେଉ, ଫାଇନାନ୍ସିଆଲ୍ ଇନସିକ୍ୟୁରିଟି ହେଉ, ସୋସିଆଲ୍ ଇନସିକ୍ୟୁରିଟି ହେଉ କିମ୍ବା ହେଲ୍ଥ କେୟାର ଇସ୍ୟୁଜ୍ ହେଉ। ସୋ ଆମର ପ୍ରଥମ କନସେପ୍ଟ ରହିଛି ଆବ୍ୟୁଜ୍ ଅଫ୍ ଏଲ୍ଡର୍ସ। ସୋ ଆପଣ ଯେତେବେଳେ କ୍ୱେଶ୍ଚନ୍ ମିଳିବ, ପ୍ରଥମେ ଯାହା ମୁଁ ସବୁ ବୁଝେଇଲି, ଆପଣ ସେସବୁ ଜିନିଷ ଲେଖିପାରିବେ। ଆମର ଇନିସିଆଲ୍ ସମୟ କେମିତି ଥିଲା ଜଏଣ୍ଟ ଫ୍ୟାମିଲି ଭିତରେ, ପରବର୍ତ୍ତୀ ସମୟ ଭିତରେ କ'ଣ ହେଲା, ପୁଣି ପରବର୍ତ୍ତୀ ସମୟ ଭିତରେ କ'ଣ ସବୁ ଚେଞ୍ଜେସ୍ ହେଲା ଯେଉଁଥିପାଇଁ କି ଜଏଣ୍ଟ ଫ୍ୟାମିଲି ଭାଙ୍ଗିଲା, ତା ଭିତରେ ପୁଣି ସିନିୟର ଲୋକମାନଙ୍କୁ କ'ଣ ସବୁ ଅସୁବିଧା ହେଲା, ଏସବୁ ଜିନିଷକୁ ଲେଖି ସାରିଲା ପରେ ଆପଣମାନେ ପଏଣ୍ଟସ୍ ଲେଖିବେ କି ଏଇସବୁ ପଏଣ୍ଟସ୍ ଅଣ୍ଡରରେ ଏଇସବୁ ପ୍ରୋବ୍ଲେମ୍ସ ହେଉଛି। ଯେମିତି ପ୍ରଥମ ହେଲା ଆବ୍ୟୁଜ୍ ଅଫ୍ ଏଲ୍ଡର୍ସ। ସୋ କେଉଁ ପ୍ରକାର ସବୁ ଦୁର୍ବ୍ୟବହାର ହେଉଛି ସିନିୟରମାନଙ୍କ ସାଙ୍ଗରେ, ସେଟା ହେଲା ପ୍ରଥମ ହେଲା ଇମୋସନାଲ୍ ଆବ୍ୟୁଜ୍। ଇମୋସନାଲ୍ ମିନ୍ସ ଆମେ ସବୁ ଇମୋସନାଲ୍ କହିଲେ ଆମର ଗୋଟେ ଏମିତିଆ ଭାବନା ସହିତ ସମ୍ପର୍କ ରହିଛି ଇମୋସନାଲ୍ ଆବ୍ୟୁଜ୍। ତା ସାଙ୍ଗରେ।
ଫାଇନାନ୍ସିଆଲ୍ ଆବ୍ୟୁଜ୍। ଆଜିକା ସମୟରେ ଦେଖିଥିବେ, ପୁଅ ଯାଇକି ବାହାରେ କାମ କରୁଥିବ କିମ୍ବା ତା ବାପା ଯେଉଁ ଥିବ ଘରେ ଭିତରେ, ତାକୁ କୌଣସି ପଇସା ମିଳୁନଥିବ ଖର୍ଚ୍ଚ କରିବା ପାଇଁ, କିମ୍ବା ସେ କିଛି କୌଣସି ବି ତାଙ୍କର ରୋଜଗାର ନଥିବ, ପୁଅ ଉପରେ ନିର୍ଭର ରହିଥିବେ। କିଛି ଏଇଭଳିଆ ଜିନିଷ ଆପଣମାନେ ସମାଜ ଭିତରେ ବି ଦେଖିଥିବେ। ତ ଏଥିରେ କ'ଣ ହୁଏ ନା ତାଙ୍କର କୌଣସି ଖର୍ଚ୍ଚ କିମ୍ବା ଆର୍ଥିକ ଯେଉଁ ବି ଜିନିଷ ତାଙ୍କର ଆବଶ୍ୟକ ରହିଛି, ସେ ଫାଇନାନ୍ସିଆଲ୍ ଆବ୍ୟୁଜମେଣ୍ଟ ତାଙ୍କ ସାଙ୍ଗରେ ହୁଏ। ଫାଇନାନ୍ସିଆଲ୍ ଆବ୍ୟୁଜ୍ ଭଳିଆ ଆସିଲା ଆମର ଇକୋନୋମିକ୍ ଏକ୍ସପ୍ଲୋଟେସନ୍ ବି ସେଇଭଳିଆ ଗୋଟେ ଜିନିଷ। ସୋ ନେକ୍ସଟ ପଏଣ୍ଟ ଆପଣ ଲେଖିପାରିବେ physical abuse. Physical abuse means ଆପଣମାନେ ଜାଣିଥିବେ, ଆଜିକା ସମୟରେ ପୁଅମାନେ ବାପା ମାଆଙ୍କୁ ପିଟୁଛନ୍ତି, କରୁଛନ୍ତି, ଏଇଭଳିଆ ଜିନିଷ ଆପଣମାନେ ଦେଖିଥିବେ। ତା ସାଙ୍ଗରେ ଭର୍ବାଲ୍ ଆବ୍ୟୁଜ୍। ଭର୍ବାଲ୍ ଆବ୍ୟୁଜ୍ କହିଲେ କ'ଣ ନା ଯେଉଁମାନେ ଗାଳିଗୁଲଜ କିମ୍ବା ବୁଜୁର୍ଗ ବ୍ୟକ୍ତିମାନଙ୍କୁ ଖରାପ ଭାଷାରେ ଶୋଧାଶୋଧି କରନ୍ତି, ସେଟାକୁ ଭର୍ବାଲ୍ ଆବ୍ୟୁଜ୍ କୁହାଯାଏ। ତା ସାଙ୍ଗରେ କିଛିଟା ସେକ୍ସୁଆଲ୍ ଆବ୍ୟୁଜ୍ ଅର୍ ଭାଇଲେନ୍ସ, ଏମିତିଆ ଜିନିଷ ଯେମିତି କୌଣସି ଶାରୀରିକ ରିଲେଟେଡ଼୍ ସହିତ କୌଣସି ଅତ୍ୟାଚାର ହେଇଥିବ, ସେଗୁଡ଼ାକୁ ଆମେ ସେକ୍ସୁଆଲ୍ ଆବ୍ୟୁଜ୍ କିମ୍ବା ଭାଇଲେନ୍ସ ବୋଲି କହିଥାନ୍ତି। ଏଇଭଳିଆ ସବୁ ଜିନିଷ ଆପଣମାନେ ଆବ୍ୟୁଜ୍ ଅଫ୍ ଏଲ୍ଡର୍ସ ଭିତରେ ତାଙ୍କ ସାଙ୍ଗରେ କ'ଣ ସବୁ ପ୍ରକାର ଦୁର୍ବ୍ୟବହାର ହେଉଛି ନା ଆପଣମାନେ ଏଇସବୁ ପଏଣ୍ଟସକୁ ଲେଖିପାରିବେ। ନେକ୍ସଟ ପଏଣ୍ଟ ଆପଣଙ୍କର ରହିପାରିବ କେମିତି ନା ତାଙ୍କ ସାଙ୍ଗରେ କ'ଣ ସବୁ ଇନସିକ୍ୟୁରିଟିଜ୍ ରହିଛି। ତାଙ୍କର ସିକ୍ୟୁରିଟି କହିଲେ କୌଣସି ଜିନିଷର ସୁରକ୍ଷା କରିବା, ଇନସିକ୍ୟୁରିଟି କହିଲେ ସୁରକ୍ଷା ତାଙ୍କ ପାଇଁ ନାହିଁ। ତ କ'ଣ ସବୁ ସୁରକ୍ଷା ନାହିଁ? ଯେମିତିକି ତାଙ୍କ ପାଇଁ ତାଙ୍କର ଶାରୀରିକ ସୁରକ୍ଷା ନାହିଁ। ଦ୍ୱିତୀୟ ହେଲା ତାଙ୍କ ସାଙ୍ଗରେ ପଇସା କେବେ ତାଙ୍କୁ ମିଳୁଛି, କେବେ ମିଳୁନି, କିମ୍ବା ତାଙ୍କ ପାଇଁ ଖର୍ଚ୍ଚ କରିବା, କିମ୍ବା ତାଙ୍କ ପାଇଁ ଖର୍ଚ୍ଚ କରିବା ସହିତ ଅର୍ଥ ହେଲା ଜୀବନ ବଞ୍ଚିବା ପାଇଁ ଗୋଟେ ସାଧାରଣ ଆପଣଙ୍କ ପାଇଁ ପଇସା ତ ହେବା ଦରକାର। ସେଇଭଳିଆ ପଇସା କିମ୍ବା ସେଇଭଳିଆ ଜିନିଷ ତାଙ୍କ ପାଖରେ ମିଳୁନାହିଁ, ସେ ପ୍ରକାର ଇନସିକ୍ୟୁରିଟି ହେଉଛି। ତା ସାଙ୍ଗରେ ସାମାଜିକ ଲୋକମାନେ ତାଙ୍କୁ ଛି ଛାକର କରୁଛନ୍ତି, ସେଟା ହେଲା social insecurity. And D number ହେଲା ଆମର ହେଲ୍ଥ କେୟାର ଇସ୍ୟୁଜ୍। ଲାଷ୍ଟକୁ ଏମିତି ସମୟ ଆସିବ, ଯଦି ଏଇ ତିନିଟା ଜିନିଷ ଯଦି ଭଲରେ ନ ରହିଲା, ସମାଜରେ ଲୋକମାନେ ଗାଳିଗୁଲଜ କରୁଥିବେ, ଫାଇନାନ୍ସିଆଲ୍ ଅସୁବିଧା ରହିଥିବ, ଶାରୀରିକ ପ୍ରୋବ୍ଲେମ୍ ରହିଥିବ, ତାହେଲେ ଫାଇନାଲି ଆପଣଙ୍କର ହେଲ୍ଥ କେୟାର ଇସ୍ୟୁଜ୍ ବାହାରିବ କି ବାହାରିବ ନାହିଁ, ସେଇଟା କୁହନ୍ତୁ? ସେଇଟା ନିଶ୍ଚିତ ବାହାରିବ। ତ ଏଇଭଳିଆ ଜିନିଷ ଆପଣମାନେ ଆପଣଙ୍କର ସମାଜରେ ଦେଖୁଛନ୍ତି। ଯଦି ବି ଆପଣମାନେ ଆଜିକା ସମୟରେ କୌଣସି ବୁଜୁର୍ଗ ବ୍ୟକ୍ତିମାନେ, ସିନିୟର ବ୍ୟକ୍ତିମାନଙ୍କୁ ଦେଖୁଛନ୍ତି, କେବେ ବି ତାଙ୍କୁ ଛି ଛାକର କରିବେନି। କାହିଁକି ଏମିତିଆ ଗୋଟେ ସମୟ ଆସିବ, ଆପଣମାନେ ବି ସେଇ ସମୟକୁ ଗତି କରିବେ, ଆଉ ସେତେବେଳେ ଆପଣଙ୍କର ଯେଉଁ ସବୁ ଛୋଟ ୟଙ୍ଗ ଜେନେରେସନ୍ର ପିପୁଲ୍ ମାନେ ଥିବେ, ସେ ଆପଣଙ୍କ ସାଙ୍ଗରେ ସେମ୍ ଜିନିଷ କରିବେ। ଆଉ ସେତେବେଳେ ଆପଣମାନେ ରିଆଲାଇଜ୍ କରିବେ କି ମୁଁ ବି ଗୋଟେ ଦିନ ଏମିତିଆ ଗୋଟେ କାମ ବୁଜୁର୍ଗ ବ୍ୟକ୍ତି ସାଙ୍ଗରେ ମୁଁ କରିଥିଲି। ତ ଏମିତିଆ ତାଙ୍କୁ କେବେ ବି ଛି ଛାକର କରିବେନି, କାହିଁକି ତାଙ୍କର ଗୋଟେ ଜୀବନରେ ବହୁତ ଅହମ ଭୂମିକା ଅଛି। କାହିଁକି ସମସ୍ତେ ମଣିଷ ଗୋଟେ ନା ଗୋଟେ ଦିନ ବୁଢ଼ା ହେଇକି ମରିବେ। ତ ସେଇଭଳିଆ ତାଙ୍କମାନଙ୍କ ପ୍ରତି ରେସପେକ୍ଟ ସବୁବେଳେ ରହିବା ଦରକାର। କାହିଁକି ଆପଣଙ୍କର ପିତା ମାତା ହେଇଗଲେ ଆପଣଙ୍କ ପ୍ରଥମ ଭଗବାନ। ସେ ଗୋଟେ ନା ଗୋଟେ ଦିନ ବୁଢ଼ା ହେଇକି ମରିଗଲା ପରେ ଆପଣମାନେ ଭାବିବେ କି ଆମର ଜୀବନରେ କିଏ ଛୋଟରୁ ନେଇକି ଆପଣଙ୍କୁ ବଡ଼ କରିଥିଲେ କିମ୍ବା ଆପଣଙ୍କୁ ରାସ୍ତା ଦେଖେଇଥିଲେ ଜୀବନର। ତ ସେଇ ନାଗି ତାଙ୍କର ଜୀବନରେ ଯୋଗଦାନ ହେବା ବହୁତ ଜରୁରୀ। ସେଇ ତାଙ୍କୁ କେବେ ବି ଛୋଟ କରିବେନି କିମ୍ବା ତାଙ୍କ ସହିତ କୌଣସି ବି ଏଇଭଳିଆ ପ୍ରକାର ପ୍ରୋବ୍ଲେମ୍ସ ଯେଉଁ ସବୁ ଏଠି ହେଇଛି କିମ୍ବା ଲେଖାଯାଉଛି ଇନସିକ୍ୟୁରିଟିଜ୍, ଏଇଭଳିଆ ପ୍ରକାର ଇନସିକ୍ୟୁରିଟି ତାଙ୍କ ସାଙ୍ଗରେ ହେବାକୁ ଦେବେ ନାହିଁ। କ'ଣ ସବୁ ସୁରକ୍ଷା ତାଙ୍କ ପାଇଁ ଆଭେଲେବିଲିଟି ନାହିଁ, ସେସବୁ ସୁରକ୍ଷା ବିଷୟରେ ଆମେ ଡିସ୍କସନ୍ କରିବା। ଆଣ୍ଡ ଏଇସବୁ ପଏଣ୍ଟକୁ ଆପଣ ଗୋଟେ ଗୋଟେ କରିକି ମେନସନ୍ କରିବାକୁ ପଡ଼ିବ। ଅଧିକ ନ 3ରୁ 4 ଲାଇନ୍ ଭିତରେ ଆପଣ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍କୁ ଆରାମସେ ପ୍ରତ୍ୟେକଟି ପଏଣ୍ଟ ଭିତରେ ଲେଖିପାରିବେ। ସୋ ଫିଜିକାଲ୍ ଇନସିକ୍ୟୁରିଟି କହିଲେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଲି, ଯେମିତିକି physical insecurity that elderly face in today's world should include physical health as part of it. Physical health, ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଲି କି ଫିଜିକାଲ୍ ଇନସିକ୍ୟୁରିଟି କହିଲେ ତାଙ୍କ ଶାରୀରିକ ପ୍ରତି ସୁରକ୍ଷା ନାହିଁ, ମିନ୍ସ ତାଙ୍କ ଦେହ ପ୍ରତି ତାଙ୍କର ରୋଗ ବୈରାଗ ସବୁ ଯାହା ବି ରହିଛି, ହେଲ୍ଥ ଇସ୍ୟୁଜ୍ ଯାହା ବି ରହିଛି, ତାଙ୍କ ପାଇଁ କ'ଣ ପାଇଁ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି? ତାଙ୍କ ପାଇଁ ଫାଇନାନ୍ସିଆଲ୍ ଇନସିକ୍ୟୁରିଟି ହେଉଛି ବୋଲିକି ତାଙ୍କର ଫିଜିକାଲ୍ ଇନସିକ୍ୟୁରିଟି ହେବାଟା ମଷ୍ଟ ରହିଛି। ଯେମିତିକି physical abuse and neglect of senior citizens, ଯେମିତି ତାଙ୍କ ସହିତ ତାଙ୍କ ଶାରୀରିକ ଅତ୍ୟାଚାର କିମ୍ବା ତାଙ୍କ ସହିତ ଯେଉଁ ସବୁ ଅନ୍ୟାୟ ହେଉଛି, ସେଟାକୁ ଆମେ ବିରୋଧ କରିବା। କ୍ରାଇମ୍ ଏଗେନଷ୍ଟ ସିନିୟର ସିଟିଜେନ୍ସ ହେଉଛି, ଏଇଭଳିଆ ଦେଖିଥିବେ ଲୋକମାନେ ଅଛନ୍ତି କି ଯଦି ବାପା ମାଆଙ୍କୁ ତାଙ୍କର ବୋଝ ବୋଲି ଭାବିବେ, ସେମାନଙ୍କୁ ତାଙ୍କୁ ନେଇକି ପଦାରେ ଫୋପାଡ଼ି ଦେବେ କିମ୍ବା ଅନାଥ ଆଶ୍ରମରେ ବିଦା କରିଦେବେ। ତ ନିଜେ ଭଲ ବଞ୍ଚିବା ପାଇଁ ସେମାନେ ଦେଖିବେ ତାଙ୍କ ଗୋଡ଼ରେ ଯେଉଁ ବି କଣ୍ଟା ଫୁଟୁଥିବ, ସେ କଣ୍ଟାକୁ ସେମାନେ ବାହାର କରିଦେବେ। ତ ଆମେ ସେସବୁ ଜିନିଷ କରିବା ନାହିଁ। ସେଇଟା ହେଲା crime against senior citizens. Barriers in accessing services and institution by senior citizens means ବିଭିନ୍ନ ପ୍ରକାର ଯେଉଁ ସର୍ଭିସେସ୍ ରହିଛି, ଯେମିତି ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସର୍ଭିସେସ୍ ରହିଛି ଆଉ ଇନଷ୍ଟିଟ୍ୟୁସନ୍ ଦ୍ୱାରା ଯେଉଁ ସବୁ ସିନିୟର ସିଟିଜେନ୍ ମାନଙ୍କୁ ଯେଉଁ ସବୁ ସପୋର୍ଟସ୍ ମିଳୁଛି, ସେ ସବୁ ସପୋର୍ଟସକୁ ଆମେ ପ୍ରୋଭାଇଡ଼ କରାଇବା କିମ୍ବା ଯୋଗଦାନ ତାଙ୍କୁ ଦେବା। Lack of proper elder friendly transportation services. ଆଜିକା ସମୟରେ ରାସ୍ତାରେ କୌଣସି ବି ବୁଜୁର୍ଗ ବ୍ୟକ୍ତି ଗଲାବେଳେ ଲୋକମାନେ ତାଙ୍କୁ ଲିଫ୍ଟ ଦିଅନ୍ତି ନାହିଁ କିମ୍ବା ସେମାନେ ଲିଫ୍ଟ ମାଗୁଥାନ୍ତି, ଘଣ୍ଟେ ଘଣ୍ଟେ ଧରି ତାଙ୍କୁ ଖରାରେ ଚାଲିକି ଯିବାକୁ ପଡ଼େ। ତ ଏସବୁ ଜିନିଷ ତାଙ୍କ ପାଇଁ, ବୁଜୁର୍ଗ ବ୍ୟକ୍ତିମାନଙ୍କ ପାଇଁ ଏସବୁ ଜିନିଷ ହେବାଟା ବହୁତ ଜରୁରୀ। ତ ଏସବୁ ଜିନିଷକୁ ଆପଣମାନଙ୍କୁ ସପୋର୍ଟ କରିବା ଦରକାର। ଆପଣମାନେ ଦେଖିଥିବେ, ଆଜିକା ସମୟରେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭିତରେ ବହୁତ ସବୁ ଜାଗାରେ ଫ୍ରି ଟ୍ରାଭେଲିଂ ସର୍ଭିସେସ୍ ଦିଆଯାଉଛି। ଯେମିତି ଆପଣ ପୁରୀରେ ବି ଦେଖିଥିବେ, ଟ୍ରାନ୍ସପୋର୍ଟେସନ୍ ସର୍ଭିସେସ୍ ରହୁଛି ଏଲ୍ଡରଲି ଲୋକ।
ଲୋକମାନଙ୍କ ପାଇଁ। ନେକ୍ସଟ ପଏଣ୍ଟ ରହିଛି ଆମର ଲୋନଲିନେସ୍ ଆଣ୍ଡ ସୋସିଆଲ୍ ଇନସିକ୍ୟୁରିଟି। ଲୋନଲିନେସ୍ କହିବା ମାନେ ଗୋଟେ ଏକୁଟିଆପଣର ଅନୁଭବ କିମ୍ବା ଆଇସୋଲେସନ୍ କହିପାରିବା, ନିଜକୁ ଏକୁଟିଆପଣର ଅନୁଭବ ହେବା। ଆପଣମାନେ ଦେଖିଥିବେ, ଆଜିକା ସମୟରେ ଯେତେବେଳେ ଗୋଟେ ଛୁଆଟା ଯେତେବେଳେ ପଦାକୁ ଚାକିରି କରିବା ପାଇଁ ଯାଉଛି କିମ୍ବା ଛାଡ଼ିକି ମାଆକୁ ପଳାଉଛି, ଗୋଟେ ମାଆ କିମ୍ବା ଗୋଟେ ବାପା ସେ ଛୁଆକୁ ଅନେଇକି ବସୁଛନ୍ତି। କିମ୍ବା ଆପଣମାନେ ମିଲିଟାରୀରେ ଦେଖିପାରିବେ, ଛୁଆମାନେ ଯେତେବେଳେ ମା ବାପାଙ୍କୁ ଛାଡ଼ିକି ଯାଉଛନ୍ତି, ତ ତାଙ୍କ ପାଇଁ କେହି ଆଉ ନଥାନ୍ତି ତାଙ୍କ ଜୀବନର ସାହାରା ବୋଲି, ତାଙ୍କ ଫିଜିକାଲ୍ ସିକ୍ୟୁରିଟି ଦେବା ପାଇଁ। ତ ସେ ତାଙ୍କୁ ତାଙ୍କ ଜୀବନକୁ ନିଜେ ହିଁ ବଞ୍ଚିବାକୁ ପଡ଼େ ଆଉ ଏଇଟା ଗୋଟେ ଲୋନଲିନେସ୍ର ଶିକାର ସେମାନେ ହୁଅନ୍ତି, ମାନେ ଏକୁଟିଆପଣର ଅନୁଭବ ତାଙ୍କୁ ଦିଏ। ତାଙ୍କ ଜୀବନରେ ଯେତେବେଳେ କୌଣସି ବି ଅସୁବିଧା ପଡ଼ିବ, ଛୁଆ ତାଙ୍କ ପାଖରେ ନଥିବ କିଛି ସାହାଯ୍ୟ କରିବା ପାଇଁ, ସେଇଟା ବହୁତ ତାଙ୍କ ପାଇଁ ଗୋଟେ କଷ୍ଟର ଜୀବନ ତାଙ୍କୁ ବିତିବାକୁ ପଡ଼ିବ। ପଇସା ଜୀବନରେ ସାଙ୍ଗମାନେ କିଛି ବି ହେଲ୍ପ କରିବ ନାହିଁ। ଗୋଟେ ସମୟ ଏମିତି ଆସିବ, ପଇସା ଆପଣଙ୍କ ପାଇଁ ବହୁତ ଥିବ, କିନ୍ତୁ ଆପଣଙ୍କ ଶରୀର ଆପଣଙ୍କୁ ସାଥ ଦେଉନଥିବ। ଆଜିକା ସମୟରେ ଆପଣମାନେ ଦେଖନ୍ତୁ କେତେ ହେଲ୍ଥ ଇସ୍ୟୁଜ୍ ହେଉଛି, କାହାକୁ ବ୍ଲଡ଼ କ୍ୟାନ୍ସର ହେଉଛି, କାହାର କୌଣସି ବି ଏମିତିଆ ଅର୍ଗାନ୍ ଡିଜିଜ୍ ହେଉଛି, ଯେଉଁଥିରେ ଯେତେ ପଇସା ଖର୍ଚ୍ଚ କଲେ ବି ସେ ଠିକ୍ ହେଉନାହିଁ। ବହୁତ ମାନେ ଇମ୍ପୋର୍ଟାଣ୍ଟ ଉଦାହରଣ କି ପଇସା ଆପଣଙ୍କ ପାଖରେ ଯେତେ ଥାଉ, ଆପଣମାନେ ଯଦି ସେତିକ ୱେଲ୍ ଏଜୁକେଟେଡ଼୍ କିମ୍ବା ଆପଣ ୱେଲ୍ ଡେଭଲପଡ଼ ମାଇଣ୍ଡେଡ଼ ନଥିବେ, ଆପଣ କେବେ ବି ଭଲ କାମ, ଯେତେ ଭଲ କାମ କରନ୍ତୁ, ଯେତେ ଟଙ୍କା ରୋଜଗାର କରନ୍ତୁ, ଆପଣଙ୍କ ପାଇଁ କିଛି ବି ସେ ଲାଭଦାୟକ ହେବ ନାହିଁ। So loneliness and social insecurity ଭିତରେ ଆପଣ ଏଇ ପଏଣ୍ଟ ସବୁ ଲେଖିବେ ଯାହା ମୁଁ କହିଲି। ଯେମିତି ଯେମିତି ଇଣ୍ଡଷ୍ଟ୍ରିଆଲାଇଜେସନ୍, ଡିଜିଟାଲାଇଜେସନ୍ କିମ୍ବା ଆମର ସବୁକିଛି ଉନ୍ନତି ହେଲା, ଲୋକମାନେ କ'ଣ କଲେ ନା ଜଏଣ୍ଟ ଫ୍ୟାମିଲିକୁ ଛାଡ଼ିକି ଅର୍ବାନ୍ ଏରିଆସ୍କୁ ପଳେଇଲେ। ଅର୍ବାନ୍ ଏରିଆସ୍ ଭିତରେ ସେଠି ଲୋକମାନେ ଚାକିରି କଲେ, ନିଜ ବାପା ମାଆଙ୍କୁ ଘରେ ଛାଡ଼ିଦେଲେ, ସେମାନଙ୍କ ସାଙ୍ଗରେ କ'ଣ ସବୁ ପ୍ରୋବ୍ଲେମ୍ସ ହେଲା, ଏଇସବୁ ଜିନିଷ ଆପଣମାନେ ଲୋନଲିନେସ୍ ଆଣ୍ଡ ସୋସିଆଲ୍ ଇନସିକ୍ୟୁରିଟି ଭିତରେ ଲେଖିପାରିବେ। ନେକ୍ସଟ ପଏଣ୍ଟ ଆପଣ ଲେଖିବେ ଫାଇନାନ୍ସିଆଲ୍ ଇନସିକ୍ୟୁରିଟି, ଆର୍ଥିକ ସୁରକ୍ଷା ତାଙ୍କୁ ମିଳୁନାହିଁ। Need of money for health care or any other emergencies, but we have no source to avail it from. We end up with the compromising of our health, our little wishes and withdrawal from societies. So ଆଜିକା ସମୟରେ ଆପଣମାନେ ଦେଖିଥିବେ, ଯାହାଙ୍କର ଛୁଆମାନେ ମରିଯାଇଥାନ୍ତି କିମ୍ବା କୌଣସି ବି ଇସ୍ୟୁଜ୍ ଯୋଗୁଁ ଆମେ କହିପାରିବା ତାଙ୍କର ଡେଥ୍ ହେଇଯାଇଥାଏ, ସେତେବେଳେ ବାପା ମାଆ ମାନେ ଏକୁଟିଆ ପଡ଼ିଯାଆନ୍ତି। ସେତେବେଳେ ତାଙ୍କର ଆର୍ଥିକ ସମସ୍ୟାକୁ ଠିକ୍ କରିବା ପାଇଁ କିମ୍ବା ତାଙ୍କ ଜଏଣ୍ଟ ଫ୍ୟାମିଲି ଭିତରେ ଆଉ କିଏ ଏମିତିଆ ଲୋକ ନଥାନ୍ତି ଯିଏ ତାଙ୍କୁ ଆର୍ଥିକ ସମସ୍ୟାକୁ ଠିକ୍ କରିପାରିବେ। ତ ଆପଣମାନେ ଦେଖିଥିବେ କି ବହୁତ ଘର ଭିତରେ କ'ଣ ହୁଏ ନା ଅଧିକ ପଇସାର ଆବଶ୍ୟକତା ରହିଥାଏ, ରୋଗ ବୈରାଗ ଅଧିକ ଥାଏ, କିନ୍ତୁ ତାଙ୍କ ପାଖରେ ଆର୍ଥିକ ଜିନିଷଟା ବହୁତ କମ୍ ଥାଏ। ସେମାନେ ସରକାରଠାରୁ ହେଲ୍ପ ପାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କୁ ସେଇଟା ବି ମିଳିପାରେ ନାହିଁ। ସୋ ଆପଣମାନେ ଜାଣିଥିବେ, ବହୁତ ବଡ଼ ବଡ଼ ରୋଗରେ ବି ଗଭର୍ଣ୍ଣମେଣ୍ଟ ବି ବହୁତ ଲ୍ୟାକ୍ ଅଫ୍ ଚାନ୍ସେସ୍ ଅଛି କି ଆପଣଙ୍କୁ ବହୁତ ଅଧିକ ହେଲ୍ପ ମିଳିଯିବ। ସେଥିପାଇଁ ଆଜିକା ସମୟରେ ବହୁତ କିଛି ଯୋଜନା ବାହାରୁଛି, ଯେଉଁଟାକି ଆପଣଙ୍କର ହେଲ୍ଥ ସହିତ ରିଲେଟେଡ଼୍ ଅଛି। କିନ୍ତୁ ସେଇଟା କେତେ ଦୂର ପର୍ଯ୍ୟନ୍ତ ସଫଳ, ଆଜି ଆମେ ସେଇଟା ଜାଣିବା। କିନ୍ତୁ ସେଇଟା କେତେ ଦୂର ପର୍ଯ୍ୟନ୍ତ ସଫଳ, ଆପଣମାନେ ନିଜେ ବି ଦେଖିପାରୁଛନ୍ତି। ସୋ ଯଦି ଆପଣମାନେ ଏଇଭଳିଆ ସବୁ ଜିନିଷ କିଛି ଫିଲ୍ କରିଛନ୍ତି କିମ୍ବା ଦେଖିଛନ୍ତି, ଆପଣଙ୍କ ଲାଇଫ୍ରେ କିଛି ଫେସ୍ କରିଛନ୍ତି ଆପଣ, ସୋ ନିଶ୍ଚିତ ଆପଣମାନେ କମେଣ୍ଟରେ ସେଟାକୁ ଲେଖିପାରିବେ କିମ୍ବା ଆପଣମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଯେଉଁ କମେଣ୍ଟ ଅଛି ନିଶ୍ଚିତ ପିନ୍ କରିମି କି ଆପଣମାନେ କେତେ ଭଲ ଭଲ କମେଣ୍ଟ କରିଛନ୍ତି। ସୋ ଏ ଚାପ୍ଟର ଭିତରେ ଯାହା ବି 1 mark and 2 mark important question ରହିବ, ସେଇଟା ଆପଣଙ୍କୁ ଭିଡ଼ିଓରେ ମିଳିଯିବ। ଆପଣ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିକି ସେ ଭିଡ଼ିଓ, ଅନ୍ୟ ଭିଡ଼ିଓ ସବୁ ଦେଖିପାରିବେ। ନେକ୍ସଟ ଆପଣଙ୍କର ରହିଛି health care issues of senior citizens. ଆପଣଙ୍କୁ ଗୋଟେ ସର୍ଟ କ୍ୱେଶ୍ଚନ୍ ନିଶ୍ଚିତ ଆସିପାରେ କି what are the health care issues related to senior citizens? ଆପଣମାନେ ସେଥିରେ ଲେଖିପାରିବେ କି ଯେମିତି ଯେମିତି ଆମର ସମୟ ପରିବର୍ତ୍ତନ ହେଇ ଚାଲିଛି, ସେମିତି ସେମିତି ଆମର ଖାଦ୍ୟର ପରିବର୍ତ୍ତନ ବି ହେଉଛି। ଖାଦ୍ୟର କେମିତି ପରିବର୍ତ୍ତନ ହେଉଛି ନା, ପୂର୍ବରୁ ଆମେ ଯେମିତିଆ ଖାଦ୍ୟ ସବୁ କନଜମ୍ପସନ୍ କରୁଥିଲେ, ସେଥିରେ ମଣିଷଙ୍କର ଆୟୁ 100 ବର୍ଷ ପର୍ଯ୍ୟନ୍ତ ଥିଲା। କିନ୍ତୁ ଆଜିକା ସମୟରେ ମୁଖ୍ୟତଃ ଲୋକମାନେ 50, 60, 70, 80 ପର୍ଯ୍ୟନ୍ତ ବି କଷ୍ଟମଷ୍ଟେ ଯାଉଛନ୍ତି। କିନ୍ତୁ ତା ଭିତରେ ବି ଲୋକମାନଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁଜ୍ ରହିଛି। ଯେମିତିକି ହେଲ୍ଥ ଇସ୍ୟୁଜ୍ ଆପଣମାନେ ଦେଖିପାରିବେ, ଲସ୍ ଅଫ୍ ଫିଜିକାଲ୍ ଷ୍ଟ୍ରେନ୍ଥ। ଲୋକମାନଙ୍କର ଯେଉଁ ବଳ ଅଛି, ବହୁତ କମ୍ ବୟସରୁ ହିଁ ଘଟିବାକୁ ଆରମ୍ଭ ହୋଇଯାଏ। ଲସ୍ ଅଫ୍ ଫିଜିକାଲ୍ ଷ୍ଟ୍ରେନ୍ଥ, ତାଙ୍କ ଷ୍ଟାମିନା, ଯେଉଁଟା କାମ କରିବାର ଗୋଟେ କ୍ଷମତା ଥାଏ, ସେ ଷ୍ଟାମିନା ବି ତାଙ୍କ ଶରୀର ଭିତରୁ କମିବାକୁ ଲାଗେ। ତା ସାଙ୍ଗରେ person grow older and require systematic handling. ସମୟ ସମୟ ଧରି ଲୋକମାନଙ୍କୁ ତାଙ୍କର ଶରୀରର ମେଣ୍ଟେନାନ୍ସ ଦରକାର, ଯାହା ବି ହେଲେ ତାଙ୍କୁ ତାଙ୍କର ଚିକିତ୍ସା ନେବା ଦରକାର। ମିନ୍ସ ଗୋଟେ କହିପାରିବା ଫ୍ରିକ୍ୱେଣ୍ଟଲି ଗୋଟେ ଚେକଅପ୍ ହେବା ତାଙ୍କ ପାଇଁ ବହୁତ ଜରୁରୀ ରହିଛି। Various disease slowly begin to affect the body. ଆଜିକା ସମୟରେ ଆପଣ ଦେଖିଥିବେ, କୌଣସି ରୋଗ ହଠାତ୍ କିଣି ଜଣାପଡ଼େନି, ଧୀରେ ଧୀରେ କରିକି ସେଇଟା ଶରୀର ଭିତରେ ସୃଷ୍ଟି ହୁଏ ଆଣ୍ଡ ହଠାତ୍ କିଣି ବହୁତ ବଡ଼ ପ୍ରୋବ୍ଲେମଟେ ଶରୀର ଭିତରେ ଦେଖାଯାଏ। Mostly the non communicable disease like high blood sugar, high blood pressure, arthritis, asthma, cancer, paralysis, ଏସବୁ ଜିନିଷ ଆପଣମାନେ ଦେଖିଥିବେ, ବହୁତ ପେସେଣ୍ଟସ୍ ମେଡ଼ିକାଲ ଭିତରେ ଆଡ଼ମିଟେଡ଼ ଅଛନ୍ତି। ଆପଣମାନେ ଲେଖିପାରିବେ ଏସବୁ ଜିନିଷକୁ, କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଆମର ହେଲ୍ଥ କେୟାର ଇସ୍ୟୁଜ୍ ସାଙ୍ଗରେ ରହିଛି। ଯେମିତିକି ଆପଣମାନଙ୍କୁ ଏଠି ପଏଣ୍ଟ ସବୁ ଲେଖା ହେଇଛି, most are the non communicable disease. ଯେତିକି ବି ନନ୍ କମ୍ୟୁନିକେବଲ୍ ଡିଜିଜ୍ ରହିଛି, ସେଇଟା ଆପଣମାନେ ଲେଖିପାରିବେ। ସୋ ଲାଷ୍ଟ ଜିନିଷ ଆପଣଙ୍କର ରହିଲା needs for a happy and dignified ageing. ଆର ଅର୍ଥ କ'ଣ ନା, ପ୍ରଥମ କଥା ମୁଁ ଆପଣଙ୍କୁ ଷ୍ଟାର୍ଟିଂର ଜିନିଷ କହି ଆସୁଛି, ବୁଝେଇ ଆସୁଛି। ମଦର ଟେରେସା ବି ସେ ଜିନିଷ ଥରେ କହିଥିଲେ, "Loneliness and the feeling of being unwanted is the most terrible poverty in the world." ନା ଲୋନଲିନେସ୍ ମାନେ ଏକୁଟିଆପଣର ଭାବ କିମ୍ବା feelings of being unwanted. Feeling of being unwanted means ଗୋଟେ ଏମିତିଆ ସମୟ ଯେଉଁଥିରେ ଆପଣଙ୍କର ଜରୁରତ ଲୋକମାନଙ୍କୁ ନାହିଁ କିମ୍ବା ଆପଣଙ୍କର କୌଣସି ଦକ୍ଷତା ହିଁ ନାହିଁ ସେ ସମୟରେ କି ଲୋକମାନେ ଆପଣଙ୍କୁ ଗୁରୁତ୍ୱ ଦେବେ କିମ୍ବା ଆପଣଙ୍କର କୌଣସି ଆବଶ୍ୟକତା ହିଁ ନାହିଁ ସମାଜ ଭିତରେ। ସେଭଳିଆ ସମୟ ଆଉ ସେଇଭଳିଆ ସମସ୍ୟା କିମ୍ବା ଆପଣଙ୍କର ଏକୁଟିଆପଣ, ସେଇଟା ହିଁ ଜୀବନର କିମ୍ବା ଲାଇଫ୍ର ମୋଷ୍ଟ ଟେରିବୁଲ୍ ପଭର୍ଟି, ମିନ୍ସ ସବୁଠୁ ମୁଖ୍ୟ ଆଉ ଇମ୍ପୋର୍ଟାଣ୍ଟ ଦରିଦ୍ରତା ଆପଣଙ୍କର ଜୀବନର। ଆଉ ସେଇ ଅବସ୍ଥା ହିଁ ଆମେ କୁହନ୍ତି ଗୋଟେ ବୁଜୁର୍ଗ ସମୟର ଅବସ୍ଥା, ଯେଉଁଠି ଲୋକମାନେ ଗୁରୁତ୍ୱ ହିଁ ଦିଅନ୍ତି ନାହିଁ। ଆପଣମାନେ ଗୋଟେ କଣରେ ବସିଥିବେ, ଆପଣମାନେ କେହି ପଚାରୁନଥିବେ। ସେତେବେଳେ ସେ ଜୀବନର କଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। କାହିଁକି ସେ ସମୟରେ ଆପଣଙ୍କ ପାଇଁ ଭଗବାନ ହିଁ ଆପଣଙ୍କର ଲାଷ୍ଟ ଭରସା ଥାଆନ୍ତି। ଗୋଟେ ଏମିତିଆ ସମୟ ଯେଉଁଥିରେ ଆପଣମାନେ ବସିକି ଆପଣଙ୍କର ବାପା ମା' କଥା ମନେ ପକାଉଥିବେ, ଆପଣଙ୍କ ପାଖରେ ଆପଣଙ୍କର ବାପା ମା' ନଥିବେ, ଆପଣଙ୍କର ଏକୁଟିଆ ହେଇଯାଇଥିବେ। ସେତେବେଳେ ଆପଣଙ୍କର ପୁଅ ବୋହୂ ଯିଏ ବି ଥିବେ, ସେତେବେଳେ ଆପଣମାନଙ୍କୁ କେହି ପଚାରୁନଥିବେ। ସେଇଭଳିଆ ସିଚୁଏସନ୍କୁ ହିଁ ସବୁଠୁ ବଡ଼ ଲୋନଲିନେସ୍ ବୋଲି ଆପଣଙ୍କୁ ଫିଲ୍ ହେବ। କିନ୍ତୁ ସେଇ ନେଇ କୁହାଯାଏ କି ଆମେ ଜୀବନରେ ଯଦି ଭଲ କର୍ମ କରିଥିବା, ଲୋକମାନେ ଲାଷ୍ଟ ପର୍ଯ୍ୟନ୍ତ ବି ଆପଣଙ୍କୁ ସେତିକି ଯତ୍ନ ନେବେ। ତ ସବୁବେଳେ ଜୀବନରେ ଭଲ କର୍ମ କରନ୍ତୁ ଆଉ ସବୁବେଳେ ନିଜକୁ ସେତିକି ଦକ୍ଷତା ବନାନ୍ତୁ କି ଆପଣମାନେ ଲୋକଙ୍କୁ ସାହାଯ୍ୟ କରିପାରିବେ। ସୋ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ଆପଣଙ୍କର ଗୋଟେ ଛୋଟ ରାୟ ମୋତେ କମେଣ୍ଟରେ କହିବେ କି ଆପଣଙ୍କ ଭିଡ଼ିଓଟା କେମିତିଆ ଲାଗିଲା। ଆଣ୍ଡ ପ୍ଲିଜ୍ ଏ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ବି ମୁଁ କୌଣସି ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପକାଉଛି, ନିଶ୍ଚିତ ଆପଣମାନେ ଦେଖନ୍ତୁ, ମୋତେ ବହୁତ ଭଲ ଲାଗିବ। ଆପଣମାନେ ଯଦି କୌଣସି ମୋଟିଭେସନ୍ ଭିଡ଼ିଓ ମୋଠୁ ଚାହୁଁଛନ୍ତି, ଆପଣମାନେ ମୁଁ ନିଶ୍ଚିତ ସେଟାକୁ ତିଆରି କରିବି। ମୋତେ କେବଳ ଆପଣମାନେ କମେଣ୍ଟରେ କହିବେ କି ଆପଣମାନେ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ସୋ ମୁଁ ଦେଖାଉଛି ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଅନ୍ୟ ପାର୍ଟ ଗୁଡ଼ା ବି ଆପଣମାନେ ଦେଖିପାରିବେ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିକି।